ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଲୋୟର ପିଏମଜିରେ ଗତ 3 ଦିନ ହେବ ମହିଳାମାନେ ଆନ୍ଦୋଳନ କରୁଛନ୍ତି। ଲକ୍ଷ ଲକ୍ଷ ମହିଳା ରାଜରାସ୍ତାରେ ବର୍ତ୍ତମାନ ପାଇଁ ଆନ୍ଦୋଳନ କରୁଛନ୍ତି। ଦିନ କ'ଣ ରାତି କ'ଣ, ଏଇ ଜାଗାରେ ହିଁ ରହୁଛନ୍ତି ଏବଂ ଅଡ଼ି ବସିଛନ୍ତି। ଯେତେ ପର୍ଯ୍ୟନ୍ତ ସରକାର ତାଙ୍କ ଦାବି ନ ଶୁଣିଛନ୍ତି, ତାଙ୍କୁ ତାଙ୍କ ବକେୟା ଦରମା ନ ଦେଇଛନ୍ତି, ସେତେ ପର୍ଯ୍ୟନ୍ତ ସେମାନେ ଏଠୁ ଉଠିବେ ନାହିଁ। ମୁଁ ମୋ କ୍ୟାମେରାମ୍ୟାନକୁ କହିବି, ସେ ଆପଣ ଭିଜୁଆଲ ଦେଖାଇବେ। ଏ ହେଉଛି ତାଜା ଚିତ୍ର। ଯଦି ଆମେ କହିବା, ଏ ହେଉଛି ଭୁବନେଶ୍ୱର ଲୋୟର ପିଏମଜିର ଚିତ୍ର, ଯେଉଁଠାରେ ଦୀର୍ଘ 3 ଦିନ ହେଲା ଚାଲିଛି ମିଶନ ଶକ୍ତି ମହିଳାମାନଙ୍କର ଆନ୍ଦୋଳନ। ମିଶନ ଶକ୍ତି ଅଧୀନରେ 6ଟି କ୍ୟାଡରରେ କାମ କରୁଥିବା ସିଆର୍ପି, ଏମ୍ବିକେ, ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି ମାନେ 9 ମାସର ବକେୟା ଦରମା ଦାବିରେ ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି। ସରକାର ଦାବି ନ ମାନିବା ଯାଏଁ ଧାରଣା ସ୍ତରରୁ ଉଠିବେ ନାହିଁ ବୋଲି ମଧ୍ୟ ମହିଳାମାନେ ଚେତାବନୀ ଦେଇଛନ୍ତି। ତେବେ ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗକୁ ନେଇ ତୁମ୍ଭି ତୁଫାନ ହୋଇଥିବାର ଖବର ସାମ୍ନାକୁ ଆସୁଛି। ବିରୋଧୀ ଏ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି। ମିଶନ ଶକ୍ତି ମହିଳାଙ୍କର ଆନ୍ଦୋଳନରେ ବିଜେଡି ଏବଂ କଂଗ୍ରେସ ମଧ୍ୟ ସୁର ଉଠାଇଥିବା ଦେଖିବାକୁ ମିଳିଛି। ତେବେ 3 ଦିନ ହେଲା ମହିଳାମାନେ ଆନ୍ଦୋଳନ ଚାଲିଥିବା ବେଳେ ସରକାର ଏଯାଏଁ ମିଶନ ଶକ୍ତି ମହିଳାଙ୍କର ଦାବି ଶୁଣୁନାହାନ୍ତି। ସେହିପରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମିଶନ ଶକ୍ତି ମହିଳାମାନଙ୍କୁ କାହା କଥାରେ ପଡ଼ି ତଳେ ଗଡ଼ ନାହିଁ ବୋଲି କହିଛନ୍ତି। ଏ କଥାକୁ ନେଇ ମହିଳାମାନେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଜବାବ ଦେଇ କହିଛନ୍ତି, ଆମେ ଘର ଛାଡ଼ି 3 ଦିନ ହେଲା ଅନ୍ଧାରରେ ଶୀତ ରାତିରେ ପଡ଼ି ରହିଛୁ, ହେଲେ କାମ କରିଛୁ, କିନ୍ତୁ ଆମ ହକ୍ ଆମକୁ ଦିଆଯାଉନାହିଁ। ଏହାକୁ ପ୍ରତିବାଦ କରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ପାଖାପାଖି 62,000 ମିଶନ ଶକ୍ତି ମହିଳାମାନେ ଅଛନ୍ତି, ଯେଉଁ ମହିଳାମାନେ ଆଜି ରାଜରାସ୍ତାରେ ବର୍ତ୍ତମାନ ତୁମ୍ଭି ତୁଫାନ କରୁଛନ୍ତି। ଯଦି ଆମେ ଦେଖିବା, ବିଜୁ ଜନତା ଦଳର ଯିଏ ପୂର୍ବତନ ବିଧାୟକ ଥିଲେ ପ୍ରଫୁଲ୍ଲ ସାମଲ, ସେ ମଧ୍ୟ ଏ ଧାରଣାରେ ପ୍ରତ୍ୟେକ ଦିନ ସାମିଲ ହେଉଛନ୍ତି। ମହିଳାମାନେ କିଭଳି ଭାବେ ନିଜର ବକେୟା ଦରମା ପାଇବେ, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ସେ ମଧ୍ୟ ଦାବି କରୁଛନ୍ତି। ଏ ଥିଲା ରାଜରାସ୍ତାର ଚିତ୍ର, ଯେଉଁଠାରେ ପାଖାପାଖି 40ରୁ 50 ହଜାର ମହିଳା ସ୍ଥାପନ କରୁଛନ୍ତି। ଶୀତ ରାତିରେ ଏଇଠାରେ ହିଁ ସେମାନେ ରାତ୍ରି ଯାପନ କରୁଛନ୍ତି। ସରକାର ଯେପର୍ଯ୍ୟନ୍ତ ତାଙ୍କ ଦାବି ନ ଶୁଣିବେ, ସେତେ ପର୍ଯ୍ୟନ୍ତ ସେ ଏଠାରୁ ଉଠିବେ ନାହିଁ ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ଅସିତ ରାଉତ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।